79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୁରୀ ସାହିତ୍ୟ ଉତ୍ସବ ସମିତି ମିଳିତ ଆନୁକୂଲ୍ୟରେ ଦେଶାତ୍ମବୋଧକ କବିତା ଆସର ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା ଯୋଗଦେଇ ଉପସ୍ଥିତ ଲେଖକମାନଙ୍କୁ ଦେଶ ହିତ ପାଇଁ ଲେଖନୀ ଚାଳନା ପାଇଁ ଆହ୍ୱାନ ଦେଇଥିଲେ। ପୁରୀ ସାହିତ୍ୟ ଉତ୍ସବ ସମିତିର ସଂଯୋଜକ ସଦାଶିବ ମିଶ୍ର ଏବଂ ବିପିନ ବିହାରୀ ଦଳାଇ ମଞ୍ଚାସୀନ ଥାଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସୁଶ୍ରୀକୃଷ୍ଣ ମହାପାତ୍ର ଏବଂ ସର୍ବାଣୀ ଦାସଙ୍କ ସଂଯୋଜନାରେ ବିଶାଖା ଦେବୀ, ସୁନନ୍ଦା ମହାନ୍ତି, ସୁରେଶ କୁମାର ପଟ୍ଟନାୟକ, ପ୍ରଭାତ ଚନ୍ଦ୍ର ରଥ, ଯୋଗେଶ୍ୱର ପ୍ରହରାଜ, ଚନ୍ଦ୍ରଶେଖର ମହାରଣା, ସୁଭାଷ ଚନ୍ଦ୍ର ମିଶ୍ର, ସାରଙ୍ଗଧର ଷଢ଼ଙ୍ଗୀ, ଅଭିମନ୍ୟୁ ରାୟଗୁରୁ, ଯୋଗେନ୍ଦ୍ରନାଥ ସାହୁ, ଅରୁଣିମା ନନ୍ଦ, ବିଜୟଲକ୍ଷ୍ମୀ ଦାସ ମିଶ୍ର, ରାଧାକୃଷ୍ଣ ପ୍ରଧାନୀ, ତ୍ରିନାଥ ଦାସ, ସୁଶ୍ରୀ ହରପ୍ରିୟା ସାହୁ, ଓମପ୍ରସାଦ ମହାନ୍ତି, ଅଜୟ କୁମାର ପଣ୍ଡା, ସତ୍ୟଭାମା ନାୟକ, ଯୋଗେଶ୍ୱର ନାୟକ, ମହେଶ୍ୱର ଜେନା, ସୁଶାନ୍ତ କୁମାର ଦାସ, ବିଜୟଲକ୍ଷ୍ମୀ ମିଶ୍ର, ଡକ୍ଟର ରୂପଶ୍ରୀ ମିଶ୍ର, ପ୍ରବାସିନୀ ମିଶ୍ର, ସୁରେନ୍ଦ୍ରନାଥ ଗୁରୁ, ମିନତୀ ମିଶ୍ର, ଡକ୍ଟର ସସ୍ମିତା ମିଶ୍ର, ରୂପକଳ୍ପ ମିଶ୍ର, ଆଲୋକ ପ୍ରଧାନ, ପ୍ରୀତିଶା ମହାପାତ୍ର, ଲକ୍ଷ୍ମୀନାରାୟଣ ପଟ୍ଟନାୟକ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ପ୍ରବାସିନୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ପୁରୀ ସାହିତ୍ୟ ଉତ୍ସବ ସମିତିର ମୁଁ ଜଣେ ସଂଯୋଜକ, ସଦାଶିବ ମିଶ୍ର ଜଣେ ସଂଯୋଜକ। ଆମେ ପ୍ରତିବର୍ଷ ଏହି ଦେଶାତ୍ମବୋଧ କବିତା ଆସରରେ ଜିଲ୍ଲା ପ୍ରଶାସନ ସହିତ ମିଶି କାର୍ଯ୍ୟକ୍ରମ କରୁ। ଏଥିରେ ପୁରୀ ଜିଲ୍ଲାର ପ୍ରାୟ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିକି ଭାଗ ନିଅନ୍ତି। ସାକ୍ଷୀଗୋପାଳ, ବ୍ରହ୍ମଗିରି, ଚନ୍ଦନପୁର, କାକଟପୁର, ବେଳେବେଳେ ଡେଲାଙ୍ଗରୁ ବି ଲୋକ ଆସି ଆମ ସହିତ ଭାଗ ନିଅନ୍ତି। ଯେ ଜାତୀୟ କାର୍ଯ୍ୟକ୍ରମ, ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ। ପ୍ରତିବର୍ଷ ଜାନୁଆରୀ 14ରେ, ଆମର ଯେଉଁଟା ଜାନୁଆରୀ 26 ତା ପୂର୍ବଦିନ ହୁଏ, ଅଗଷ୍ଟ 15 ପୂର୍ବଦିନ ବି ହୁଏ। ଏଇଟା ଆମେ ଜାତୀୟ ଉଦ୍ଦେଶ୍ୟରେ ଦେଶାତ୍ମବୋଧ କବିତାରେ ସମସ୍ତେ ପ୍ରାୟ 70-80 ଜଣ କବି ଆସନ୍ତି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।